ହଁ ଆଜ୍ଞା, ଆଜି ଛତର ଯାତ୍ରା, ସୁନାଦେଇ ର ଛତର ଯାତ୍ରା ଆଜି ଆରମ୍ଭ ହେଇଛେ। ଆପଣମାନେ ଆସିଛନ୍, ମାକେ ଦର୍ଶନ କଲେ, କେନ୍ତା ଲାଗୁଛେ ସବୁ କଥା ଟିକେ କହ।
ସବୁ ଜୁହାର, ଜୟ ମା ସମଲେଇ, ଜୟ ମା ସୁନାଦେଇ। ଆଉ ଆପଣ ଦେଖୁନ୍, ସୁନାଦେଇ ଯାତ୍ରା ଯେନ୍ଟାକି ଯେ ବରଷକେ ଥରେ ହେସି, ଯେନ୍ଟାକି ଯେ ଛତର ମାର, ସୁନାଦେଇ ମାର ଛତର ବୁଲସି। ଯେନ୍ତା ସମଲେଇ ମାର ଛତର ବୁଲସି, ସେନ୍ତା ସୁନାଦେଇ ମାର ବି ଛତର ବୁଲସି। ତ ଇନ ମାର ଗୋଟେ ଏନ୍ତା ମାନେ ତାର ଶକ୍ତି ଅଛେ। ମାର ଲୀଳା ଅପରମ୍ପାର ଯେନ୍ଟା କୁହାଯାଏସି, ସତ୍ କଥା। ଇନ ମା ଦେଖୁନ୍, ଯେତେ ଏଡ଼େ ବଡ଼ ପାହାଡ଼ ଭିତରେ ମା ପୂଜା ପାଏସନ୍। ପୂଜା ପାଇଲା ପରେ ବି ଯେ ରାସ୍ତାର ଦେଖିପାରୁଥିବେ ଆପଣ, ଆସବାର୍କେ ଭକ୍ତମାନକେ ବହୁତ ଅସୁବିଧା ହେସି। ଫିର୍ ବି ମାର୍ ଯେନ୍ଟା ଡୋରି ଅଛେ, ସେଟା ଟାଣିକରି ହଜାର ହଜାର ଦର୍ଶକର ଇନ ସମାଗମ ହେସି। ଇଟା ଆଜି ବୋଲିକର ନାଇଁ, ସେ ବିଗତ ଦିନରୁ ଇଟା ଚାଲି ଆସିଛେ। ଯଦି ଇଟାକେ ଆମର ପର୍ଯ୍ୟଟନ ବିଭାଗରେ ଯଦି ଆମେ ନେଇକରି ରାସ୍ତାର ବ୍ୟବସ୍ଥା, ଟ୍ରାନ୍ସପରେନ୍ସି ବ୍ୟବସ୍ଥା ଯଦି ହେଇପାରତା, ଆଉ ଦର୍ଶକମାନେ, ଆମର ସିନିୟର ସିଟିଜନ୍ ମାନେ ବି ଆସିପାରତେ ଆଉ ମାର ଆଶୀର୍ବାଦ ପାଇପାରତେ। ତାର ସାଙ୍ଗେ ସାଙ୍ଗେ ଇନ ବହୁତଟେ ମାନେ ଟୁରିଜିମ୍ ଅଛେ। ଇନ ଆପଣ ଦେଖୁନ୍, ଥିପାଖୋଲ ଦେଖୁନ୍, ତାରପରେ ଏଇଟା ଯେନ୍ଟାକି ଯେ ଆମର ବୋଡ଼େନର ମାନେ ଜଙ୍ଗଲକେ ସଂଯୋଗ କରୁଛେ ଏଇ ଜଙ୍ଗଲ। ଆମେ ଯଦି ଇଟାକେ ଯଦି ରାସ୍ତାର କମ୍ୟୁନିକେସନ୍ ହେଇଯିବା ବୋଲେ ବହୁତଟେ ସୁବିଧା ହେଇପାରବା। ଇନ ହସ୍ପିଟାଲର ଗୋଟେ ନିହାତି ଭାବରେ ସୁବିଧା ଦରକାର। ହସ୍ପିଟାଲ ଆଉ ରାସ୍ତା ଦୁଇଟା ଜିନିଷ ଯଦି ହେଇପାରତା ଆଉ ଶିକ୍ଷାର ବ୍ୟବସ୍ଥା ହେଇପାରତା, ନିହାତି ଭାବରେ ଏଇ ଅଞ୍ଚଳ ଗୋଟେ ଓଡ଼ିଶାରେ ଗୋଟେ ଟୁରିଜିମ୍ର ଗୋଟେ ମେନ୍ ମାନେ ବଡ଼ ଭୂମିକା ଉଠେଇ ପାରବା ବୋଲିକର ଆମର ଆଶା ଏ। ଆଉ ନିହାତି ଭାବରେ ଯଦି ସରକାର ଯଦି ଇଟାକେ ଦୃଷ୍ଟି ରଖିକରି ଯଦି ଅଞ୍ଚଳକେ ଯଦି ଡେଭଲପ୍ କରବାର୍କେ ନେବା, ଇନର୍ ସୋସାଇଟି, ଇନର୍ ବୁଦ୍ଧିଜୀବୀ, ଇନର୍ ସମାଜସେବୀ, ଇନର୍ ଯେତେ ବି ଅଛନ୍, ନିହାତି ଭାବରେ ଆମେ ସହଯୋଗ କର୍ମୁ ମାନେ ଡେଭଲପମେଣ୍ଟର ଲାଗି। ଜୁହାର।